ସ୍ତ୍ରୀ ଆଙ୍କର ଆଉ ସିଙ୍ଗରର ବାପିର ସ୍ତ୍ରୀ ହେଉଛି ମାମୁନି ହିରୋଇନ। ସିଏ ଫୋନ୍ କରିଥିଲା, ସେ ପୃଥ୍ୱୀରାଜ ଅପେରାରେ ଥିଲା। ନାଣ୍ଡୁ ବାବୁ ତାକୁ ଚେୟାରରେ ବାଡ଼େଇଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି। ତାର 7 ଲକ୍ଷ ଟଙ୍କା ନ ଦେଇକିରି ଏବେ ଆଉ 20 ଦିନ ପାର୍ଟି ଛୁଟି ହେବାକୁ ଅଛି, ତାକୁ ତାର କ୍ୟାମ୍ପର ଲୋକ, ମ୍ୟାନେଜର, ସବୁ ଅନୁଷ୍ଠାନ ଲୋକକୁ ଲଗେଇ ତାକୁ ମାଡ଼ ମାରି ତାକୁ ବଳାତ୍କାର କରିବାକୁ ବସିଛନ୍ତି। କାହିଁକି ନା ଏଠି ବହୁତ ବର୍ତ୍ତମାନ ରାକ୍ଷସ ସମାଜରେ ଟଙ୍କା ଅହମିକାରେ ଏ ଦୁନିଆ ସବୁ ଗୋଟେ ଗୋଟେ ସ୍ୱାର୍ଥପର ସମାଜ ହୋଇଯାଉଛି। ଏ ଦୁନିଆରେ ଇଏ ଗୋଟେ ଗୋଟେ ମାଲିକ ହେଇଛନ୍ତି, ଇଏ ହିରୋଇନ, ହିରୋ, କମେଡ଼ିଆନ ସମସ୍ତଙ୍କୁ ମାଡ଼ ମାରି ସମସ୍ତଙ୍କ ମୁହଁ ବନ୍ଦ କରୁଛନ୍ତି। ସାରା ଓଡ଼ିଶାବାସୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା ଆଉ କଳାକାରମାନଙ୍କୁ ମୁଁ ଏତିକି ପ୍ରାର୍ଥନା କରି କହିବି, ସବୁ କଳାକାର ସଂଘକୁ, ତମେମାନେ ଇଏ ନାଣ୍ଡୁ ପାର୍ଟି, ପୃଥ୍ୱୀରାଜ ହଉ କି ହେଉଛି ତାର ତୁଳସୀ ଗଣନାଟ୍ୟ ହଉ କି ତାର ହେଉଛି ଯେତେଟା ପାର୍ଟି ସେ କରୁଛି, ଆପଣମାନେ କେହି ତା ପାର୍ଟିକି କେହି ଯିବେନି। ତମ ଶାରଳାଙ୍କ ରାଣ, ତମ ବାପା ମାଆଙ୍କ ରାଣ ମୁଁ କହୁଛି, କାହିଁକି ନା ଏଇ ନାଣ୍ଡୁ ପାର୍ଟିକି କେହି ଯାଅନି 5 ବର୍ଷ, ଆଉ ପାର୍ଟି ଖତ ହେଇଯାଉ, ଉଇ ଖାଇଯାଉ, ତା ପେଟି, ତା ଲାଇଟ୍, ତା ସାଉଣ୍ଡ, ତା ମାଇକି ସବୁ ଯାକ ଜଳିଯାଉ, ସତ୍ୟାନାଶ ହେଇଯାଉ ତା ପାର୍ଟି। ଆରେ ଯୋଗଣିଖିଆ ନାଣ୍ଡୁ, ଅଧା ପଇସା ଗଜା ନଣ୍ଡା ବୁଢ଼ା ଖେଣ୍ଟା ମୁହାଁ ସେଣ୍ଟି ମୁହାଁ ବାଡ଼ି ପଇସା। ଆରେ ଗଜା, ତୁ ଝିଅମାନଙ୍କୁ ରଖିକି ତ ତାଙ୍କ ପରିବାର ଭାଙ୍ଗୁଛୁ, ସ୍ୱାମୀ ସ୍ତ୍ରୀକି ଏକାଠି କରେଇ ଦଉନୁ। ତୁ ଗଜା, ତୋର କ'ଣ କ୍ୟାନ୍ସର ତ ହେବ, କ୍ୟାନ୍ସର ହେବ ତ ଯନ୍ତ୍ରରେ ସେଇଠି ଅନେଇଲୁ ତୋ ଖାସୁ ହବୁ ତୁ ଗଜା। ଆସି ତୁ ଆର୍ଟିଷ୍ଟମାନଙ୍କୁ, ଯାତ୍ରା ପାର୍ଟିମାନଙ୍କୁ ତୁ କ'ଣ ନିଜକୁ ଭାବୁଛୁ? ତୁଇ ଗଜା ଇଏ ନଙ୍ଗୁଳିମାନଙ୍କୁ ନେଇକିରି ପେଣ୍ଡାଲକୁ ସବୁ ଉଠେଇକି ତୁଇ ତ ହେଉଛି ଯାତ୍ରା ପାର୍ଟି ଖରାପ କରିଛୁ। ଆଜି କହୁଛି ତାର 7 ଲକ୍ଷ ଟଙ୍କା ଅଛି, ସେ ପାଇନି, ସେ କେମିତି ଯାତ୍ରା କରିବ? ଆପଣମାନେ କୁହନ୍ତୁ। 7 ଲକ୍ଷ, କୋଭିଡ଼ ମାଡ଼ି ଆସୁଛି। ଆଉ ତାପରେ ମୁଁ କହିବି କଳାକାରମାନଙ୍କୁ, ଆପଣମାନେ ଏକତା ରଖନ୍ତୁ। ଏ ଯେଉଁ ଯାତ୍ରା ପାର୍ଟି ମାଲିକମାନେ ଯେଉଁ ଆସିକିରି ଗର୍ବରତା କହିକିରି ସମସ୍ତଙ୍କୁ ଶାସନ କରୁଛନ୍ତି, ଭେଲିଆନଗିରି କରୁଛନ୍ତି, ଦାଦାଗିରି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ଆଙ୍କ ଗୁଣ୍ଡା ରାଜ ବନ୍ଦ କରି। ନାଣ୍ଡୁ, ଆରେ ତୁ ଗୋଟେ ମଣିଷ, ତୁ ଟଙ୍କା ଦେଇକିରି ମୋ ମୁହଁ ବନ୍ଦ କରିଦେବୁ, ରାମ ମନ୍ଦିର ତିଆରି କରିଦେବୁ। ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ରାମ ମନ୍ଦିର ସେଇ ଧର୍ମ ହାତରେ ହୁଏ। ଯିଏ ସନାତନୀ, ଯିଏ ଧାର୍ମିକ, ସେ ହିଁ ମନ୍ଦିର କରନ୍ତି। ଆଉ ମୁଁ ସାରା ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛି, ମୋ ଗରିବ ଓଡ଼ିଶାବାସୀ ପରିବାର ସମସ୍ତେ ମା ଭଉଣୀ ମୋ ସାଙ୍ଗରେ ଅଛନ୍ତି। ହେଲେ ଇଏ ନାଣ୍ଡୁ କହିବ ଟଙ୍କା ନେଇକିରି ସେ ଜନ୍ ପାଇଁକି କଥା ମୁହଁ ଖୋଲ ନା, ଟଙ୍କା ନେଇକିରି ଆଉ କେଇଟା ବର୍ଷା ମୁହଁକୁ ହେଉଛି ବର୍ଷା ନାଁରେ କହ ନା, ବର୍ଷା ବିରୋଧରେ କହ। ମୁଁ ସତକୁ ସବୁବେଳେ ସାମ୍ନା କରିବି। ଆଜି କାହିଁ ବନ୍ଦ ଅଛି ଜାଣିଛ? ଦେଖ, ମନ୍ଦିର କାମ ଲାଗିଛି, 10 ମିସ୍ତ୍ରୀ ଲେବର ହିଁ ଲାଗିଛନ୍ତି। କ'ଣ କରିବି ତାଙ୍କ ସାଙ୍ଗରେ? ମୁଁ ନିଜେ ଲେବର, ମୁଁ ନିଜେ ରୋଷେଇଆ, ମୁଁ ନିଜେ ଝାଡ଼ୁଦାର। ଟ୍ରେନରେ ଯାଉଛି, କାନିପତି ଭିକ ମାଗୁଛି। ଆଉ ତମେମାନେ କ'ଣ ଭାବୁଛ ନିଜେ ନିଜେ? ଆଉ ମୁଁ ବିଶେଷ କରି କହିବି, ଏ ଯେଉଁ ଯାତ୍ରା ପାର୍ଟି ନାଣ୍ଡୁ ମାଲିକ, ତାର ସବୁ କଳାକାର ତା ପାର୍ଟି କେହି ଯାଆନ୍ତୁନି, ତା ଯାତ୍ରା ପାର୍ଟି ଖତ ହଉ। ସମସ୍ତଙ୍କ ବାପା ମା ରାଣ, ଏ ଓଡ଼ିଶାବାସୀର ସମସ୍ତଙ୍କ ରାଣ, ନାଣ୍ଡୁ ଯାତ୍ରା ପାର୍ଟିକି କେହି ଦେଖିବାକୁ ଯାଅନି। ସେ କେଉଁ ମାଇପକୁ ଆଣି ସେ ବାଡ଼ି ବସା ଗଜା ନଚେଇବ, ତା କେଉଁ ରାଣ୍ଡ ଆସି ତା ପାଟିରେ ନାଚିବ, କେଉଁ ବାଡ଼ି ବସା ଆସି ତା ନାଚିବ? ସେ ବାଡ଼ି ବସା ଅଧା ବୟସ ନାଣ୍ଡୁ ମାଙ୍କଡ଼ ମୁହାଁ, ତୋ ମୁହଁରେ ମୁତିବେ ସମସ୍ତେ ନାଣ୍ଡୁ ଗଜା ଅଧା ବୟସିଆ।